ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓରିଓ କେକ୍ ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଛୁଆମାନେ ମଧ୍ୟ ଏଇଟାକୁ ବହୁତ ପସନ୍ଦ କରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଓରିଓ କେକ୍ କରିବା ପାଇଁ ମୁଁ ଏଇଠି 4ଟା ଛୋଟ ପ୍ୟାକେଟ୍ର ଓରିଓ ବିସ୍କୁଟ୍ ନେଇଛି, ଇନୋ, କିଛି କ୍ଷୀର ନେଇଛି, 2ରୁ 3 ଚାମଚ ଚିନିକୁ ଗୁଣ୍ଡ କରିକି ନେଇଛି। ଏଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କାଟିକି ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ କେକ୍ କରିବା ପାଇଁ ପ୍ରଥମେ ଆମେ କେକ୍ ଟିନ୍ରେ କିଛି ତେଲ ଲଗାଇ ନେବା। ଏବେ ତା ଉପରେ କେକ୍ ଟିନ୍ ସାଇଜ୍ର ଗୋଟେ ବଟର୍ ପେପର୍ ନେଇ ରଖିଦେବା ଆଉ ତା ଉପରେ ପୁଣି ଥରେ ଆଉ ଅଳ୍ପ ଟିକେ ତେଲ ଲଗାଇଦେବା। ଆପଣ ଚାହିଁଲେ ବିନା ବଟର୍ ପେପର୍ରେ ମଧ୍ୟ କରିପାରିବେ, କେବଳ ତେଲ ଲଗାଇକି। ତ ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା, ଆକୁ ଏବେ ସାଇଡ଼୍ କରିଦେବା। କେକ୍କୁ ବେକ୍ କରିବା ପାଇଁ ମୁଁ ଏଠି କଡ଼େଇ ନେଇଛି, ଆପଣ ଚାହିଁଲେ ପ୍ରେସର୍ କୁକର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ଆକୁ ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ଗରମ ହେବାକୁ ଦେବା। ତା ଭିତରେ ଆମେ କେକ୍ର ବ୍ୟାଟର୍ ରେଡ଼ି କରିଦେବା। ସେଥିପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଓରିଓ ବିସ୍କୁଟକୁ ଦେଇଦେବା ଆଉ ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଓରିଓ ବିସ୍କୁଟକୁ ଗୁଣ୍ଡ କରି ନେଇଛି। ଏବେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରି କେକ୍ର ବ୍ୟାଟର୍ ବନେଇବା। ତ ପ୍ରଥମେ 2 ଚାମଚ ଚିନିର ଗୁଣ୍ଡକୁ ଦେଇଦେବା। ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଦେଖିକି ଚିନି ୟୁଜ୍ କରିବେ। ଚିନି ଦେଇ ଟିକେ ଗୋଳେଇ ନେବା ଆଉ ତାପରେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଟେ ବ୍ୟାଟର୍ ବନେଇବା। ଏକାବେଳେ ଅଧିକା କ୍ଷୀର ଦେବେନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବେ। ତ ଏଠି ଆମର ବ୍ୟାଟର୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେମିତି ଅଛି। ଏବେ ଆମେ ଏଥିରେ ଇନୋ ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଛୋଟ ଚାମଚ ଇନୋ ନେଇଛି। ସବୁବେଳେ ମନେ ରଖିବେ, ଇନୋ ଆଡ଼୍ କରିବା ପୂର୍ବରୁ କେକ୍ ଟିନ୍କୁ ରେଡ଼ି ରଖିଥିବେ। ଏବେ ଆମେ ଏଥିରେ ଇନୋ ସାଙ୍ଗରେ ଗୋଟେ ଚାମଚ କ୍ଷୀର ଦେଇ ଭଲ ଭାବେ ଗୋଳେଇକି ମିଶାଇଦେବା। ଏଇ ପ୍ରୋସେସ୍କୁ ଟିକେ ଶୀଘ୍ର କରିବେ। ଇନୋ ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଢାଳିଦେବା। ଆ ଉପରେ ଏବେ ଆମେ ରଖିଥିବା କାଜୁ ଆଉ ଆଲମଣ୍ଡକୁ ଦେଇଦେବା। ଆପଣ ଏଠି ନିଜ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ଟୋଟାଲି ସ୍କିପ୍ କରିପାରିବେ। ତ ଏବେ ଆମେ ଆକୁ ଆଗରୁ ଗରମ କରିଥିବା କଡ଼େଇରେ କେୟାରଫୁଲି ରଖିଦେବା ଆଉ ତାପରେ ତାକୁ କଭର୍ କରି 35ରୁ 40 ମିନିଟ୍ ପାଇଁ ବେକ୍ ହେବାକୁ ଦେବା। ତ ଏଠି 35 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଫୋକ୍ରେ କିଛି ଲାଗୁନି, ତାମାନେ ଏଠି ଏଇଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ବାହାରକୁ କାଢ଼ି କିଛି ସମୟ ଥଣ୍ଡା ହେବାକୁ ଦେବା। ତ କିଛି ସମୟ ପରେ ଏଠି ଏଇଟା ଥଣ୍ଡା ହେଇଗଲାଣି। ଏବେ ଏହାର ସାଇଡ଼୍ ଗୁଡ଼ାକୁ ପ୍ରଥମେ ଛୁରୀ ସାହାଯ୍ୟରେ ଛଡ଼େଇ ନେବା ଆଉ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ଓରିଓ କେକ୍ ରେଡ଼ି ହେଇଗଲା ଆଉ ଏଇଟା କେତେ ସୁନ୍ଦର ଭାବେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆପଣ ଦେଖିପାରୁଥିବେ। ତେବେ ଆପଣ ଆକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।